ମୋ ନାମ ଏମ୍ ଏଲ୍ ଅଂଶୁମାନ ସାହୁ। ମୁଁ ଜବାହର ନବୋଦୟ ବିଦ୍ୟାଳୟ ସରାଙ୍ଗ, ଢେଙ୍କାନାଳର ଏକାଦଶ ଶ୍ରେଣୀର ଛାତ୍ର ଅଟେ। ପ୍ରଧାନମନ୍ତ୍ରୀ ଦାମୋଦର ଦାସ ମୋଦିଜୀଙ୍କ ଦ୍ୱାରା ପ୍ରଚଳିତ ଏହି ଜି-20ର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଭାରତର ବିଭିନ୍ନ ପ୍ରକାର ସ୍ଥାନରେ ପାଳନ ହେଉଛି। ଆମ ବିଦ୍ୟାଳୟରେ ମଧ୍ୟ ଏପ୍ରିଲ 1 ତାରିଖରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ଆଜିର ରଙ୍ଗୋଲି ପ୍ରତିଯୋଗିତାରେ ଆମ ବିଦ୍ୟାଳୟର ସର୍ବମୋଟ 48 ଜଣ ଛାତ୍ରଛାତ୍ରୀମାନେ ଭାଗ ନେଇ ତାଙ୍କର କଳାତ୍ମକ ଚାତୁରୀକୁ ନିଦର୍ଶନ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଦାମୋଦର ଦାସ ମୋଦିଜୀଙ୍କ ଦ୍ୱାରା ଆୟୋଜିତ ହେଉଥିବା ଏହି କାର୍ଯ୍ୟକ୍ରମଟି ଆମର ସ୍ୱାଗତ ଯୋଗ୍ୟ। ଧନ୍ୟବାଦ।
Vasudhaiva Kutumbakam means the whole earth is a family. With the students of JNV Sarang Dhenkanal, we are participating in the Rangoli competition that was held by our school under G20 program, which are led by our Honorable Prime Minister Sri Narendra Modi ji. We are very much excited and very much thankful to our Honorable Prime Minister sir to give us a chance to show our talents, and this was accelerate to show the new ideas and the new collections of our India, and this was held in all over India, and we are very much grateful to him. Thank you.
Good afternoon. ମୁଁ ସୁପର୍ଣ୍ଣା ସ୍ୱର୍ଣ୍ଣରେଖା, ସପ୍ତମ ଶ୍ରେଣୀର ଛାତ୍ରୀ, ଜବାହର ନବୋଦୟ ବିଦ୍ୟାଳୟରେ ପଢ଼ୁଅଛି। ଆଜି ଆମର ଜି-20 ତରଫରୁ ରଙ୍ଗୋଲି କମ୍ପିଟିସନ୍ ହୋଇଥିଲା। ଏଥିରେ ଆମ ବିଦ୍ୟାଳୟର ସମସ୍ତ ହାଉସ୍ରେ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ସମସ୍ତେ ଅତ୍ୟନ୍ତ ସୁନ୍ଦର ଭାବରେ ଏକତାର ସହ ମିଳିମିଶି ଅତ୍ୟନ୍ତ ସୁନ୍ଦର ଭାବରେ ଅନେକ ରଙ୍ଗୋଲି ଆଙ୍କିଥିଲେ ଏବଂ ମୁଁ ମଧ୍ୟ ସେଇ ମୋ ହାଉସ୍ ତରଫରୁ ଅଂଶଗ୍ରହଣ କରିଥିଲି ଏବଂ ଆମେ ସମସ୍ତେ ମିଳିମିଶି ଅତ୍ୟନ୍ତ ସୁନ୍ଦର ଭାବରେ ଆମର କାର୍ଯ୍ୟ ସମାପନ କରିଥିଲୁ। ତେଣୁ ମୋତେ ଅତ୍ୟନ୍ତ ଖୁସି ଲାଗୁଛି ଏବଂ ମୋର ବିଦ୍ୟାଳୟରେ ଏତେ ଗୁଡ଼ିଏ କଳା ନିପୁଣତା ଥିବାରୁ ମୋତେ ଅତ୍ୟନ୍ତ ଗର୍ବ ଅନୁଭବ ହେଉଛି। ଧନ୍ୟବାଦ।